ଭୁବନେଶ୍ୱର ରୋଡ ଉପରେ ଚାଲିଛି ପ୍ରାଇଡ୍ ୱାକ୍। ତେବେ କ'ଣ ଏଇ ପ୍ରାଇଡ୍ ୱାକ୍, ଏ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ମୀରା ଅପା ଅଛନ୍ତି। ଅପା, ଦିନାକ ଟିଭିକୁ ବହୁତ ବହୁତ ସ୍ୱାଗତ। ଅପା, କ'ଣ ଏଇ ପ୍ରାଇଡ୍ ୱାକ୍ କ'ଣ?
ସପ୍ତରଙ୍ଗୀ ମିଳ, ସପ୍ତରଙ୍ଗୀ ଶୋଭାଯାତ୍ରା। ଇଏ ଆମମାନଙ୍କର ଡିଗ୍ନିଟି, ଆମମାନଙ୍କର ରାଇଟ୍ସକି ନେଇକି ଏ ଶୋଭାଯାତ୍ରା। ସାରା ବିଶ୍ୱ ଜୁନ୍ ମାସଟାକୁ ପ୍ରାଇଡ଼୍ ମନ୍ଥ ବୋଲି ସେଲିବ୍ରେସନ୍ କରେ। ଆମେ ମଧ୍ୟ 2008ରୁ ପାଳି ଆସୁଛୁ। ଏ ବର୍ଷ ଆମେମାନେ ମଧ୍ୟ ଏଇ ଯେଉଁ ରଥଯାତ୍ରା ବଗେରା ଥିଲା, ସେଥିଲାଗି ଟିକେ ଲେଟ୍ ହେଇଯାଇଛି। କିନ୍ତୁ ଜୁଲାଇ ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ ମଧ୍ୟ ପ୍ରାଇଡ଼୍ ମନ୍ଥର ଲୋକମାନେ ସମସ୍ତେ ପ୍ରାଇଡ଼୍ ମନ୍ଥ କରନ୍ତି। ଆମମାନଙ୍କର ଅସ୍ତିତ୍ୱ, ଆମମାନଙ୍କର ଡିଗ୍ନିଟିକି ଲାଗି ଆମେମାନେ ଏ ପ୍ରାଇଡ଼୍ ମନ୍ଥ ସେଲିବ୍ରେସନ୍।
କୋଉମାନେ ଏଇ ପ୍ରାଇଡ୍ ୱାକ୍ରେ?
ଏଠି LGBTQI+ family member, parents ଆଉ ଅନ୍ୟ ଭଲେଣ୍ଟିୟର୍ସ ମାନେ, ଆଲାଇଜ୍ ପିପୁଲ୍, ସମସ୍ତେ ଯେଉଁମାନେ ସପୋର୍ଟ କରନ୍ତି, ସମସ୍ତେ ଆମ ସାଙ୍ଗରେ ଅଛି।
ଏବେ ନୂତନ ସରକାର, ଲାଗୁଛି ଆପଣମାନଙ୍କୁ କିଛି?
ଆସନ୍ତାକାଲି ନୂତନ ବଜେଟ୍ ଆସୁଛି। ତା ପୂର୍ବରୁ ମଧ୍ୟ ଆମେମାନେ ବଜେଟ୍ ପାଇଁ, LGBT friendly budget ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆମେ ରାଜ୍ୟ ସରକାରଙ୍କୁ କି LGBT community friendly budget ହେବା ଦରକାର, ଯାହା ଭାରତ ବର୍ଷରେ ଏକ ନୂଆ ଇତିହାସ ସୃଷ୍ଟି କରିବ।
First of all, it's a pride parade. Our rainbow color, it's like, sorry, expressing every color. It's like our community is like, it's expressing every, English କହିଲେ ଚଳିବ ନା? It's okay, thanks. Sorry. Rainbow is like in every colors are there. It's a community where we accept everyone as they are. So that's why the color is rainbow. So it's like
And what important of the today?
Today is like we are celebrating for ourselves only. It's like celebrating for the things that we have fought for, and it's like a showcasing that yes, we are here and all that, and see how everyone is happy expressing themselves here.
क्या बोलेंगे?
This is all about angel look, and I'm little feeling so happy being here, and looking forward to see more outcome that family will accept in near future. That was actually our main reason to having this pride right now. So we are looking forward for it.
ଏଇ ପ୍ରାଇଡ୍ ୱାକ୍ର କ'ଣ ରହିଛି ବିଶେଷତ୍ୱ, ଏ ବାବଦରେ ଆମେ କଥା ହେଉଥିଲୁ ମୀରା ଅପାଙ୍କ ସହିତ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କି ନାହିଁ ଭୁବନେଶ୍ୱରର ଏଇ ନିଆରା ପର୍ବ ଯେଉଁ ପାଳନ କରାଯାଉଛି ପ୍ରାଇଡ୍ ୱାକ୍, ଏଥିରେ ସାମିଲ ହେଇଛନ୍ତି କି ନାହିଁ? ନିଜସ୍ୱ ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି